ଅରୁଆରେ କରିବା କଥା, ବୁଝିଲ ନା? ସବୁ ଅରୁଆରେ କରିବା କଥା।
ଆଉ ଆମର ତ ବେଳରୁ ଉଷୁନା ଦିଆଯାଏ, ଖାଲି ଇଏ।
ନା, ତାଙ୍କର ଦିଟା ଉଷୁନା ଦେବେ ଆଉ ଗୋଟେ ପତ୍ର ଅରୁଆ।
ଆଜି ବାମୁଣ ପିଠା କେମିତି କରିବେ ବିରି ପକେଇକି?
ଆଉ ବାପା ଆସ।
ଦଉନୁ ଇଏ।
କଣ?
ଦେଇନା ସୂତା।
ନା, ସୂତା ଦେବେ ନା?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଠି ଆମର ପିଣ୍ଡ ପଡ଼ୁଛି। ତ ଏ ପିଣ୍ଡ ହେଉଛି ଜେଜେଙ୍କର, ତ ଜେଜେ ଶ୍ୱଶୁରଙ୍କର ପିଣ୍ଡ ପଡ଼ୁଛି। ତ ତାଙ୍କର ପିଣ୍ଡ ଶ୍ରାଦ୍ଧ ସହିତ ସେଇଦିନ ତାଙ୍କ ଶ୍ରାଦ୍ଧ ଦିନ କୀର୍ତ୍ତନ ବି ହୁଏ। ତ ପ୍ରତିବର୍ଷ ତ ଆମର କୀର୍ତ୍ତନ ହୁଏ, ତ ଏଇଥର ବି ହେଉଛି। ତ ଚାଲନ୍ତୁ ଦେଖିବା ଆମର ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଉଛି, ତ କୀର୍ତ୍ତନରେ କ'ଣ କ'ଣ ହେଉଛି। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାଇଦେବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ନରେନ୍ଦ୍ର ଦେବ ସଦା ନମଃ। ଗୋତ୍ରେଣ ପକ୍ଷେ ସୌଗତ୍ରେଣ ଭାଗୀରଥି ବିରଣ ସବିତା ପ୍ରପିତା ପୁରୋହିତ ଗୋବିନ୍ଦ ଦେବ ସଦା ସଦା ନମଃ। ସ୍ୱରୂପାୟ।
ତ ପିଣ୍ଡ ପଡ଼ି ସାରିଲା ପରେ ଏଠି ଆମର ହାଣ୍ଡିଶାଳରେ ଖିଚୁଡ଼ି ଭୋଗ ଦିଆଯାଉଛି। ତ ଏଇଟା ହେଉଛି ଦେଇ ପିଣ୍ଡରେ ଦିଆଗଲା ଭୋଗ।
ପାନ ଦେଇଛ ନା? ଅଲଣା ଖାଇଦିଅ। କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ଚୁଟି କାଟିଛ ଦେଖୁନ।
ତ ସବୁ ବର୍ଷ କୀର୍ତ୍ତନ ତ ଆମର ଦାଣ୍ଡରେ ହୁଏ। ତ ଏଥର ଶୀତ ଏତେ ଜୋରେ ହେଲା ଯେ ଆଉ ଦାଣ୍ଡରେ କରିହେଲାନି। ତ ଏଠି ଆମର ଛାତ ଉପରେ ହେଉଛି। ତ ଟେଣ୍ଟ ଦେଖିପାରୁଥିବେ, ଏଠି ଗୋଟେ ରୁମ୍ରେ ଟେଣ୍ଟ ମରା ହେଇଯାଇଛି। ତ ଏଇଠି ଆସିକି କୀର୍ତ୍ତନିଆ ରହିବେ। ତ ଏପଟେ ଦେଖିପାରୁଥିବେ, କୀର୍ତ୍ତନ ପାଇଁ ସବୁ ସଜାସଜି ଚାଲିଛି। ତ ଆମର ଆଉ ଟିକେ ସମୟ ପରେ କୀର୍ତ୍ତନିଆ ଆସିଯିବେ। ତ ଚାଲନ୍ତୁ।
ହରେ କୃଷ୍ଣ ହରେ।
ନେଲନି? କାକୁଡ଼ି ଖାଇଲନି?
ତ ଭୋଜି ଖିଆ ଆମର ସରିଗଲା। ତ ସମସ୍ତେ ଖାଇସାରିଥିଲେ, ଆମେମାନେ ଖାଇନଥିଲୁ। ତ ଆମେ ସବୁ ଖାଇସାରିଲା ପରେ ଆସିକି ଏଠି ଚା କରିବା ପାଇଁ ପହଞ୍ଚିଗଲୁ। ତ ନାଲି ଚା କୀର୍ତ୍ତନିଆ ପିଇବେ, ତ ରାତିରେ ସେମାନେ ନାଲି ଚା ପିଅନ୍ତି। ତ ଏଇଟା ତ ଫାଷ୍ଟ ଥର ହେଲା। ତ ଚାଲନ୍ତୁ ଦେଖିବା। ତ ପୁଣି ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଗଲୁ। ତ ଆଜି ତ ହେଉଛି ନଗର କୀର୍ତ୍ତନ। ତ ଚାଲନ୍ତୁ କୀର୍ତ୍ତନ ପାଖକୁ ଯିବା। ତ ଘର ପାଇଁ ଆଉ କୀର୍ତ୍ତନିଆଙ୍କ ପାଇଁ ଏଠି ଆମର ସକାଳୁ ଖାଇବା ସବୁ ପ୍ରସ୍ତୁତ ହେଉଛି। ତ ଏ ସକାଳୁ ଖାଇବା ହେଇସାରିଲା ପରେ କୀର୍ତ୍ତନ ନଗର ପାଇଁ ବାହାରି ଯିବି। ତ ଦେଖିପାରୁଥିବେ, ଏଠି ଆମର ପୁରୀ ଛଣା ହେଉଛି। ତ ପୁରୀ ସହିତ ହେବ ଆମର ଆଳୁଦମ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଉ ହେଉଛି।
ଇଆର କଡ଼ ଯୋଉଟା ଗେଞ୍ଜା ସିଏ ଅଲଗା।
ସେ ନେଲା କିଏ ଦାଣ୍ଡୁ ଗୋ? ଦାଣ୍ଡୁ କିଏ ନେଲା? ତମେ ସେଇଭଳିଆ ବୁଲୁଛି, ତାକୁ ନେଇକି ଚାଲିଗଲ। ଧନିଆ, ତମେ କୁଆଡ଼େ ଯାଇଥିଲ? ତମେ ଯାଇଥିଲ କୁଆଡ଼େ? ଆଉ ଗୋଟେ ଖାଉଛି ବା କୋଉଠି? ଦେଖିଲେ ଦେଖିଲେ, କଣ ଖାଉଛ ବାବା? କଣ ଖାଉଛ? ୱାଓ।
ହେଉଛି ଦହି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଇଏ କଣ ହଳଦୀ ଗୁଣ୍ଡ।
ବାହାରକୁ ଦେଖ, ସିଏ ବାବୁ ନା ଚନ୍ଦନ ଲଗେଇବୁ।
ତ ଏତେ ବର୍ଷ କୀର୍ତ୍ତନ ହେବାରେ ଆମେ ଟିକେ ନଗର କୀର୍ତ୍ତନ ସହିତ ପଳେଇଲୁ ବୁଲିବା ପାଇଁ। ତ ଆମେ ଅଳ୍ପ ବାଟରୁ ପଳେଇ ଆସିଲୁ, ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ। ତ ଚାଲନ୍ତୁ।
ଏ ଭୋଗ ନେ, ଭୋଗ ନେ। ଏ କମଳା, କମଳା, କମଳା।
ନା, କମଳା ଖାନା, ଫଳ।
ଫଳ।
ସେ କମଳା ଖାଇବ, ସେ ଫଳ ଖାଇବନି।
କମଳା କାହିଁକି? ହଁ, କମଳା ଖାଇବ।
ତୁ ଭାରି ଟାଉଟରଟା।
ଥଣ୍ଡା।
ତ ନଗର କୀର୍ତ୍ତନ ସରିଗଲା, ଦଧିହାଣ୍ଡି ବି ଭଙ୍ଗା ହେଇଗଲା। ତ ଦଧିହାଣ୍ଡି ଭଙ୍ଗା ହେଇସାରିଲା ପରେ ସବୁ ଯେତିକି ଆଉ ସବୁ ପୂଜା ଥିଲା ସବୁ ସରିଗଲା। ତ ଏବେ ଦେଖିପାରୁଥିବେ, ଏଠି ଆମର ଡାଲମା ଆଉ ଭଜା ହେଉଛି। ତ ସମସ୍ତେ ଖାଇସାରିଲେଣି। ତ ଏବେ ଆମେ ରହିଥିଲୁ ଯେଉଁମାନେ ସ୍ତ୍ରୀ ଲୋକ ଖାଇନଥିଲୁ, ତ ଗୋଟେ ବଡ଼ କଦଳୀ ପତ୍ର ନେଇ ଆସିଲୁ। ତ ସେଇଥିରେ ଆମେ ସମସ୍ତେ ବସିଯିବୁ। ତ ଦେଖିପାରୁଥିବେ, ଏତେ ଭାତ ଆମର ଏକାଥର ସମସ୍ତଙ୍କ ପାଇଁ ନେଇ ଆସିଛୁ। ତ ଚାଲିଲୁ ଆମେ ତ ଖାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।